ଆଉ ମୁଁ ରେଲୱେ କଲୋନୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ଆଉ ଆମେ ପରୀକ୍ଷା ସରିବା ସମୟରେ 1 ତାରିଖରେ ଆସି ଆମ ପ୍ରଧାନ ଶିକ୍ଷକ ଆସିକି ଆମକୁ, ଶିକ୍ଷୟିତ୍ରୀ ଆସିକି ଆମକୁ କହିଲେ କି ଆଉ ତମର ଷଷ୍ଠ ସପ୍ତମ ବନ୍ଦ ହେଇଯିବ, ତମେ ଆଉ ଆସିବା ଦରକାର ନାହିଁ, ତମକୁ ଆଉ ଖାଦ୍ୟ ବି ମିଳିବନି। ଆମେ ସମସ୍ତେ ମନ ଦୁଃଖ କଲୁ। ତାପରେ ସମସ୍ତେ କାନ୍ଦିଲୁ। ଘରେ ଯାଇକି ସମସ୍ତଙ୍କୁ କହିଲୁ କି ମା ବାପାଙ୍କୁ କହିଲୁ କି ସ୍କୁଲ ବନ୍ଦ ହେଇଯିବ କହୁଛନ୍ତି। ମା ବାପା ବି ବହୁତ ମନ ଦୁଃଖ କରି, ତାଙ୍କ ବି ମନ ବହୁତ ଖରାପ ଥିଲା। ଆଉ ସେ ଯାଇ କହିଲେ କି ଆଉ ତମେ ତଥାପି ସ୍କୁଲରେ ଯାଅ, ସ୍କୁଲରେ ବସି ତଥାପି ପଢ଼। ଆଉ ଆମେ ସମସ୍ତେ ଆସି ଏଇଠି ସବୁଦିନ ଆସିକି 1 ତାରିଖରୁ ବସି, ସେ କହିଲେ ଯୋଉ 1 ତାରିଖରୁ, ତାପରେ ଆମେ ତା ପରଦିନଠୁ ଆସିକି ସବୁବେଳେ ବସିକି ଏଇଠି।
କାହିଁକି ସ୍କୁଲ ବନ୍ଦ ହେଇଯିବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କଣ କାହିଁକି ବନ୍ଦ ହବ ବୋଲି ପଚାରିଲେନି ତମେ? କଣ ପାଇଁ ବନ୍ଦ ହବ ସେ କଣ କହିଲେ?
ସେ କହୁଛନ୍ତି ଟିଚର ଅଭାବରୁ ସ୍କୁଲ ବନ୍ଦ ହବ କହୁଛନ୍ତି। କହୁଛନ୍ତି ଟିଚର ସ୍କୁଲରେ ନାହାନ୍ତି, ଆଉ ଯୋଉ 2 ଜଣ ଟିଚର ଅଛନ୍ତି ଆମର, ସେ 2 ଜଣ ଅଲଗା ସ୍କୁଲକୁ ପଳେଇବେ, ସେଇଟା କଣ କହୁଛନ୍ତି।
ଆଉ ଗୋଟେ କହିଲେ ଯେ ଏଇ ସ୍କୁଲଠୁ ତମକୁ ପାଖ ସ୍କୁଲ ଯୋଉଟା ଅଛି, ତମର ଅନେକ ସାଙ୍ଗସାଥି ପଳେଇଲେଣି, ଅନ୍ୟ ସ୍କୁଲକୁ ଟିସି ନେଇକି ଗଲେଣି।
ଟିସି ନେଇ ସବୁ ଯାଇଛନ୍ତି ନା କି ଟିସି ନେଇନାହାନ୍ତି?
କେହି ନେଇନାହାନ୍ତି ନା।
ତାହେଲେ ତମେ ଏବେ ସବୁ କରିବ କଣ ସବୁ?
ଏବେ ଖାଲି ସମସ୍ତେ ଲାଗିଛନ୍ତି କି ଆଉ ଯେମିତି ସ୍କୁଲ ବନ୍ଦ ନ ହଉ। ସମସ୍ତେ ଚାହୁଁଛନ୍ତି ସ୍କୁଲ ଯଦି ବନ୍ଦ ହେଇଯିବ ତାହେଲେ ମାନେ ଆହୁରି କେତେ ପିଲାଙ୍କର ବି ଜୀବନ ନଷ୍ଟ ହେଇଯିବ ତ।
କଣ ଡେଲି ସେଇ ପଟେ ପାଠ ପଢୁଛ ନା କିଏ ପାଠ ପଢୁଛି?
ନାଇଁ, ଆମେ ଡେଲି ଆସିକି ଏଇଠି ବସୁଛୁ, କେହି ଟିଚର ଆସୁନାହାନ୍ତି।